ବର୍ତ୍ତମାନ ମୁଁ ଅଛି ଯତନ ନଗରରେ, ଢେଙ୍କାନାଳର ଗୋଟେ ପ୍ରମୁଖ ସ୍ଥାନ, ଯେଉଁଟାକି ରାଜାଙ୍କର ଗୋଟେ ପ୍ଲେସ୍, ଯେଉଁଠି ଭଗ୍ନ ସ୍ତୂପ ମଧ୍ୟ କହିବାକୁ ଗଲେ ଚଳେ। ଏଇଟା ପ୍ରଜାଙ୍କ ଅଭିଶାପରେ ରାଜା ଏଇ ଜାଗାରେ ଘର କରିପାରିନଥିଲେ, ତ ଯଦି କରିଥିଲେ ଅଳ୍ପ ଦିନ ପର୍ଯ୍ୟନ୍ତ ରହିଥିଲେ। ତ ଦେଖନ୍ତୁ, ଭଗ୍ନାବଶେଷ, ଭଗ୍ନ ସ୍ତୂପ ଭାବରେ ଅବସ୍ଥିତ ଏଇଟା। ତ ଚାଲନ୍ତୁ ଭିତରେ ଦେଖିବା କେମିତି ରହିଛି ଯତନ ନଗର। ଚାଲନ୍ତୁ, let's go inside. ଦେଖନ୍ତୁ, ଯତନ ନଗର ଏଇଭଳି ଏକ ସ୍ଥାନ ଯେଉଁଠି ପ୍ରାୟତଃ ଆପଣଙ୍କୁ ଭଗ୍ନ ଅବସ୍ଥା ଦେଖାଯିବ ଘର ଗୁଡ଼ାକର। ରାଜାଙ୍କ ପ୍ରାସାଦ ଯେଉଁଟାକି ପ୍ରାୟତଃ ଭଗ୍ନ ଅବସ୍ଥାରେ ଅଛି, ପ୍ରାୟ ଭୂତ କୋଠି ଭଳିଆ ଏଗୁଡ଼ା ଲାଗୁଛି। ତ ଦେଖନ୍ତୁ, ପ୍ରତ୍ୟେକ ରୁମ୍ କେତେ ବଢ଼ିଆ ସେ ତିଆରି କରାଯାଇଛି, କେତେ ସ୍ପେସିୟସ୍ ଅଛି। ଏଠି ବହୁତ ସାରା କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳୁଛି ଛୋଟ ଛୋଟ, କିନ୍ତୁ ଏଠି ବହୁତ ସାରା ଜିନିଷ ଲେଖା ହେଇଛି ଯେଉଁଗୁଡ଼ାକ ହେରିଟେଜ୍ ର ବାହାରେ।
ଛିଡ଼ା ହେଲେ ଏଠି ପାଖାପାଖି 99ଟି କୋଠରୀ ଅଛି, ଆଉ ଏଠୁ ଛିଡ଼ା ହେଲେ ପ୍ରାୟ ଢେଙ୍କାନାଳ ସହରର ନଜାରା ଆପଣ ଦେଖିପାରିବେ। ଆଉ ପାହାଡ଼ ଜଙ୍ଗଲ ଭିତର ଘେରା ଏ ମତଲବ ଯତନ ନଗର ଆପଣ ବହୁତ ଆକୃଷ୍ଟ କରିବ ନିଜ ଆଡ଼କୁ। ଆଉ ଏଠୁ ଯେହେତୁ ହାଇଟ୍ ୟାର ବହୁତ ଅଧିକା ଅଛି, ତ ଏଠୁ ଢେଙ୍କାନାଳ ସହର ପ୍ରାୟତଃ ଆପଣଙ୍କୁ ପୁରା ଦେଖାଯିବ। ଆସନ୍ତୁ ଆଉ ଯତନଗରକୁ ଏକ୍ସପ୍ଲୋର କରନ୍ତୁ, ମୋ ରିକ୍ୱେଷ୍ଟ ରହିଲା ଆପଣଙ୍କୁ।